କିଛି ହସ କିଛି ଲୁହକୁ ନେଇ ଲେଖା ସତଗପ ଅନ୍ତରାଳାପ।
ନମସ୍କାର ଦର୍ଶକ ବନ୍ଧୁ, ଅନ୍ତର ଆଳାପକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଆଜି ଆମେ କଥା ହେବା ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ସହିତ। ତ ତାଙ୍କର କିଛି ଲାଇଫଷ୍ଟାଇଲ ବିଷୟରେ ଜାଣିବା ଆଉ କିଛି ଅକୁହା କଥା ବିଷୟରେ କଥା ହେବା ସିଧା ତାଙ୍କ ସହିତ। ଆସନ୍ତୁ ଜାଣିବା ତାଙ୍କ ମୁହଁରୁ। ସାର୍, ଆପଣଙ୍କୁ ଆମ ଶୋକୁ ସ୍ୱାଗତ।
ନମସ୍କାର, ମୁଁ ଆଦିତ୍ୟ ଦାସ। Thank you.
ହଁ, ଆଉ ଆପଣଙ୍କ ନାଁ ଆଦିତ୍ୟ ଦାସ, ତା ପୂର୍ବରୁ ଲାଗୁଛି ମାନବ ପ୍ରେମୀ ଆଦିତ୍ୟ ଦାସ। ତ ଏମିତି ଗୋଟେ ୟୁନିକ୍ ନାଁ, ଏମିତି ୟୁନିକ୍ ନାଁ କଣ ପାଇଁ ଆପଣ ଚଏସ୍ କଲେ ଯେ ମାନବ ପ୍ରେମୀ ଆଦିତ୍ୟ ଦାସ? କଣ ଅଛି ଏ ନାଁର ଯଥାର୍ଥ?
ଆମ ଭାରତୀୟ ସଂସ୍କୃତିରେ ନା ପ୍ରତି ନାଁର ଗୋଟେ ମହତ୍ଵ ଥାଏ। ତେଣୁ ମୋ ନାଁ ହଉଛି ଆଦିତ୍ୟ। ଆଦିତ୍ୟ ମାନେ ସୂର୍ଯ୍ୟ। ଏଟା ଆମ ଘରେ ଯୋଉ ନାଁଟା ଦେଇଛନ୍ତି। ତ ତା ପୂର୍ବରୁ ମୁଁ ନିଜେ ହିଁ ମାନବ ପ୍ରେମୀ ଲେଖିଦେଲି, କାହିଁକି ନା ଆମେ ମ୍ୟାକ୍ସିମମ୍ ସୋସିଆଲ ମିଡିଆ ୟୁଜ କରୁଛୁ, ଫେସବୁକ୍, ୟୁଟ୍ୟୁବ, ଟ୍ୱିଟର। ତ ଯେତେବେଳେ ବି ମୁଁ ମୋ ପେଜଟା ଓପନ କରିବି, ମୋ ଆଇଡିଟା ଓପନ କରିବି, ମତେ ମୋ ନାଁଟା ଦେଖାଯିବ ଯେ ମୁଁ ହଉଛି ମାନବ ପ୍ରେମୀ, ଆଉ ମତେ ମୋର କର୍ତ୍ତବ୍ୟ ମନେ ପଡିଯିବ। ସେଇଥିପାଇଁ ମୁଁ ମୋର ଆଦିତ୍ୟ ନାଁ ପୂର୍ବରେ ମାନବ ପ୍ରେମୀ ଲେଖିଥିଲି।
ଆଚ୍ଛା, ଆପଣ ଯୋଉ ଟିକଟକ୍ କରୁଛନ୍ତି, ସେ ଟିକଟକ୍ ରେ ଆପଣଙ୍କର ବହୁତ ଗୁଡେ ଫ୍ୟାନ୍ ଅଛନ୍ତି, ବହୁତ ଗୁଡେ ଫଲୋଅର୍ସ ଅଛନ୍ତି। ତ ଆପଣ ସବୁବେଳେ ମୋଟିଭେସନ ଦିଅନ୍ତି ପିଲାମାନଙ୍କୁ, ଏମିତି କଣ ପାଇଁ?
ଟିକଟକ୍ ଯେତେବେଳେ ଆରମ୍ଭ କଲି, ଏତେ କିଛି ମାନେ ସିରିୟସ ନଥିଲି, ଜଷ୍ଟ ଗୋଟେ ନର୍ମାଲ ହିସାବରେ ଆରମ୍ଭ କରିଥିଲି। କିନ୍ତୁ ମୋର କିଛି ଭିଡିଓ ଲୋକଙ୍କୁ ଏତେ ପସନ୍ଦ ଆସିଲା, ସେମାନେ ଫୋନ କରନ୍ତି, କାନ୍ଦି କାନ୍ଦି ମତେ କୁହନ୍ତି, ଆପଣଙ୍କର ଏଇ ଭିଡିଓ ପାଇଁ ମୋ ଲାଇଫ ଚେଞ୍ଜ ହେଇଗଲା, କି ଆପଣଙ୍କ ଭିଡିଓ ଦେଖିକି ମୁଁ ବହୁତ ଇନ୍ସପାୟାର, ବହୁତ ଭଲ ଲାଗୁଛି। ତାଙ୍କର ଏଇଭଳିଆ କମେଣ୍ଟ ଶୁଣିଲା ପରେ ମୋ ଭିତରେ ଆଉ ଜୋଶ ଆସିଲା କି ଆଉ ମୁଁ ଏକ୍ସଟ୍ରା ଏକ୍ସଟ୍ରା ନୂଆ ଭିଡିଓ କେମିତି ବନେଇ ପାରିବି। ତାପରେ ଆଉ ମୁଁ ବାସ୍ ପ୍ରତିଦିନ ଚେଷ୍ଟା କରେ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରିକି ଟିକଟକ୍ ବନେଇବା।
ଯେତେବେଳେ ଆପଣଙ୍କ ଭିଉଅର୍ସ ମାନେ ଆପଣଙ୍କୁ କୁହନ୍ତି କି ନା ସାର୍ ଏଇଟା କରନ୍ତୁ, ଏଇଟା ମାନେ ଏଇଟା ଆପଣ ଯୋଉ ମୋଟିଭେସନ ଦେଇଛନ୍ତି ଏଇଟା ଆମ ପାଇଁ କାମରେ ଲାଗୁଛି, ତ ଆପଣଙ୍କୁ ସେତେବେଳେ କଣ ଫିଲ୍ ହୁଏ?
ବହୁତ ବଢିଆ ଫିଲ୍ ହୁଏ। ଆଉ ରିସେଣ୍ଟଲି ଜଷ୍ଟ 5-6 ଦିନ ପୂର୍ବର ଘଟଣା, ଜଣେ ଝିଅ ଫୋନ କରିଥିଲେ ଆଉ କହିଲେ କି ଭାଇ, ମୁଁ ସୁଇସାଇଡ କରିବା ପାଇଁ 3-4 ଥର ଆଟେମ୍ପ୍ଟ କରିଥିଲି, କିନ୍ତୁ ଯେବେଠୁ ଆପଣଙ୍କ ଭିଡିଓ ଦେଖିବା ଆରମ୍ଭ କଲି ମୁଁ କମ୍ପ୍ଲିଟଲି ଚେଞ୍ଜ ହେଇଛି। ଆଉ ମୁଁ ସେଦିନ ବହୁତ ଖୁସି ହେଇଥିଲି। ଆଉ ସ୍ପେଶାଲି ଏଇ ଭିଡିଓଟା ମୁଁ ପୋଷ୍ଟ ବି କରିଥିଲି ଟିକଟକରେ।
ଆଚ୍ଛା, ସେମିତି କିଛି ଭିଡିଓ ଅଛି ଯୋଉଟା କି ଆପଣଙ୍କ ଲାଇଫରେ ମେମୋରେବଲ ହେଇଥିବ କି ନା ମତେ ଏଇ ଭିଡିଓ ପାଇଁ ପର୍ଟିକୁଲାର ୱାଓ ଗୋଟେ ମାନେ ସେମିତି ଶୁଣିବାକୁ ମିଳିଥିବ, ଆପଣଙ୍କୁ ବହୁତ ଖୁସି ଲାଗିଥିବ କି ମୁଁ ଭିଡିଓଟା ବନେଇକି ରିଏଲି ଠିକ କରିଛି, ସେମିତି କିଛି ଭିଡିଓ?
ହଁ, ଗୋଟେ ମା ଉପରେ ଗୋଟେ ଭିଡିଓ ବନେଇଥିଲି, ସେଥିରେ ଭିଉଅର୍ସ ଅଧିକା
ସେଇଟା ମନେ ଅଛି ଆପଣଙ୍କର, କହିପାରିବେ ଏବେ?
ହଁ, ସେଟା ଆକ୍ଚୁଆଲି ଭିଡିଓଟା ଅଛି, ସାଇନ୍ସ କହୁଛି ସାଙ୍ଗମାନେ, ଗୋଟେ ମଣିଷକୁ ଯେତେବେଳେ 8 ଡେସିବଲ ପେନ୍ ହୁଏ ନା, ସେ ସହିପାରେନି। କିନ୍ତୁ ଗୋଟେ ମା ଯେତେବେଳେ ଗୋଟେ ଛୁଆକୁ ଜନ୍ମ ଦିଏ, 12 ଡେସିବଲ ପେନ୍ ସହିଯାଏ। ଆଉ ଏତେ ପେନ୍ ସେ କେମିତି ସହିପାରେ, ୟାର ଜବାବ ସାଇନ୍ସ ପାଖରେ ବି ନାହିଁ। ହଁ ସାଙ୍ଗମାନେ, ଗୋଟେ ଝିଅ ଯେତେବେଳେ ଝିଅ ଥିଲା, ଅସରପା ଗୋଟେ କୋଉଠି ଦେଖିବ, ମାକୁ ଜାବୁଡ଼ିକି ଧରି ପକଉଥିଲା। ସେ ଯେତେବେଳେ ସ୍ତ୍ରୀ ହେଲା, ଝିଟିପିଟି ଗୋଟେ କୋଉଠି ଦେଖିବ, ସ୍ୱାମୀକୁ ଜାବୁଡ଼ିକି ଧରି ପକାଏ। ହେଲେ ଯେତେବେଳେ ସେ ମା ହେଲା, ତା ପୁଅ ପାଇଁ ସେ ବାଘ ସହିତ ଲଢିବା ପାଇଁ ବି ପଛାଏ ନାହିଁ।
ସେ ଟିକଟକ୍ ଯୋଉ ଆପଟା, ସେଇଟା ଆକ୍ଚୁଆଲି ରହିବ ନା ରହିବା କଥା ନୁହଁ, ଏଇଟା ମାନବ ପ୍ରେମୀ ଆଦିତ୍ୟ ଦାସ ହିସାବରେ ଆପଣ କଣ କହିବେ?
ନିଶ୍ଚିତ ଭାବରେ ଟିକଟକ୍ ରହିବା ଦରକାର। ସେଟା ଲୋକମାନଙ୍କ ଉପରେ ଡିପେଣ୍ଡ କରେ, ଲୋକମାନେ କୋଉ ଭଳିଆ କଣ୍ଟେଣ୍ଟକୁ ଆକ୍ସେପ୍ଟ କରିବେ।
ତ ଆପଣ ଆ ପୂର୍ବରୁ ଗୋଟେ ସମାଜ ସେବା କରୁଥିଲେ, ଆପଣଙ୍କର ଟ୍ରଷ୍ଟ ଅଛି, ତ ଆପଣ ଆ ପୂର୍ବରୁ ତା ପାଇଁ ବି ଆପଣ ନିୟୋଜିତ ଅଛନ୍ତି। ତ ଏକା ସାଙ୍ଗରେ ଆପଣ ସମାଜ ସେବା କରୁଛନ୍ତି, ଟିକଟକ୍ କରୁଛନ୍ତି, ଫ୍ୟାମିଲିକୁ ଟାଇମ ଦଉଥିବେ, ତା ସହିତ ଆପଣଙ୍କର ଆୟୁର୍ବେଦିକର ଗୋଟେ ଅଛି, ତ ଏତେ ସବୁ ଜିନିଷକୁ ନେଇକି ଆପଣ କେମିତି କଣ ମ୍ୟାନେଜ କରୁଛନ୍ତି? ଏମିତି ବିଜି ଲାଇଫରେ ଆପଣଙ୍କୁ କେବେ ପ୍ରୋବ୍ଲେମ ହେଇନି ଏକା ସାଙ୍ଗରେ ଏତେ ସବୁ ଜିନିଷ ହ୍ୟାଣ୍ଡେଲ କରିବା ପାଇଁ?
ଯେତିକି ଦୁଃଖ ମୁଁ ମୋ ଲାଇଫରେ ଦେଖିଛି ନା, ବହୁତ କମ ଲୋକ ଦେଖିଥିବେ। ଯଦିଓ ମୋ ଲାଇଫରେ ଦୁଃଖ ନାହିଁ, ଫିର ବି ମୁଁ ବହୁତ ଦୁଃଖ ଦେଖିଛି। ମାନେ ବହୁତ ଅପ୍ ଆଣ୍ଡ ଡାଉନ ଭିତରେ ମୁଁ ଗତି କରିକି ବହୁତ ଲୋକଙ୍କର ବହୁତ କଥା ଶୁଣିଛି। ମାନେ
କେବେ ଡିମୋଟିଭେଟ ହେଇନାହାନ୍ତି ଲୋକମାନଙ୍କର ଏସବୁ କଥା ଶୁଣିକି କି?
ବହୁତ ଟାଇମ ଡିମୋଟିଭେଟ କେବେ ହେଇନି, ଦୁଃଖ ଲାଗେ।
ସେ
ଦୁଃଖ ଲାଗେ ବହୁତ ଟାଇମ, ମାନେ ଚୁପଚାପ ରହିଯାଏ, କାହାକୁ କିଛି କୁହେନି। ଆଉ ଗୋଟେ ଗୋଟେ ସହିବାର ସୀମା ଟପିଗଲେ ବେଳେ ବେଳେ ଫେସବୁକରେ ଚିଲେଇ ବି ଦଉଥିଲି ଆଗରୁ, ଏଟା ବହୁତ ଆଗରୁ। ଏବେ କିନ୍ତୁ ମତେ କାହାର କୌଣସି ପ୍ରକାର ନେଗେଟିଭ କମେଣ୍ଟର କିଛି ବି ଇଫେକ୍ଟ ପଡୁନି, କାହିଁକି ନା ମୁଁ ନିଜକୁ ସେତେ ଷ୍ଟ୍ରଙ୍ଗ କରିସାରିଲିଣି। ମୁଁ ଯେତେବେଳେ ନିଜକୁ ନିଜେ ଲୋକଙ୍କୁ ବୁଝାଉଛି, ତ ମୁଁ ଅବୁଝା ହେଲେ କେମିତି ହବ? ତ ଆଗରୁ ମୁଁ ବି ସେଇ ଅବୁଝା ଥିଲି, ମତେ କିଏ କିଛି କହିଦେଲେ ମୁଁ ବି ଟିକେ ସର୍ଟ ଟେମ୍ପର ହେଇକିରି ତାକୁ କିଛି କହିଦଉଥିଲି। କିନ୍ତୁ ଏବେ ମତେ ଯଦି ମା ଭଉଣୀ କିଏ ଗାଳି ବି ଦେଇ ଦଉଛି ନା, ମତେ ଫରକ ପଡୁନି। ମୁଁ ରେସ୍ପନ୍ସ ହିଁ କରୁନି, ତ ଫରକ କାହିଁକି ପଡିବ?
ତ କେମିତି କଣ ମ୍ୟାନେଜ କରନ୍ତି ଏକା ସାଙ୍ଗରେ ଏତେ ସବୁ ଜିନିଷ ଆପଣ?
ମ୍ୟାନେଜ କରିବାକୁ ପଡେ ସମୟ ବାହାର କରିକି। ମୁଁ ଗୋଟେ ମିନିଟ୍ ବି ଟାଇମ୍ ୱେଷ୍ଟ କରେନି, ସିରିୟସଲି। ପ୍ରାୟ ପିଲା ଆସନ୍ତି ଯେତେବେଳେ ଏଠି ଦେଖନ୍ତି ମୁଁ ବେଡରେ ଥାଏ, ସେ ଖଟ ମୋ ସେପଟେ ଖଟ, ଏପଟେ ଅଫିସ। ତ ସେମାନଙ୍କୁ ଲାଗେ କି ଆଉ କଣ କୁଆଡେ ଯାଇନୁ, ଖାଲି ଶୋଇଛୁ ଖଟରେ। ମୋ ଅଫିସ ଆଉ ମୋ ବେଡରୁମ ଯେହେତୁ ଗୋଟେ ନା, ଲୋକଙ୍କୁ ପ୍ରାୟ ଟାଇମ ଲାଗେ ମୁଁ ଶୋଇଛି। ନିହାତି ଭାବରେ। ଆକ୍ଚୁଆଲି ଆଗରୁ ମୋର ଯୋଉ ପ୍ରଫେସନ ଥିଲା, ମୁଁ ପ୍ରଫେସନାଲି ଡାନ୍ସ କୋରିଓଗ୍ରାଫର। ମୋର ଡାନ୍ସ କ୍ଲାସ ଥିଲା ଭୁବନେଶ୍ୱରରେ, ମୋର ଷ୍ଟୁଡେଣ୍ଟ ବି ଅଛନ୍ତି। ଆଗରୁ ମୁଁ ଭିଡ଼ିଓ ଫିଡ଼ିଓ ବି ଛାଡୁଥିଲି ସବୁ। ଧୀରେ ଧୀରେ ଆଗରୁ ମୁଁ ଆଙ୍କରିଂ ବି କରୁଥିଲି, ପ୍ରଫେସନାଲ ଆଙ୍କରିଂ। ମତେ ଆଙ୍କରିଂ ପାଇଁ ଷ୍ଟେଜକୁ ଡାକିଲେ ମତେ ପଇସା ଦିଅନ୍ତି, ମୋର ଭଲ ଡିମାଣ୍ଡ ଥିଲା। ଯେତେବେଳେ ଧୀରେ ଧୀରେ ଏଇ ଲାଇନକୁ ପଳେଇ ଆସିଲି ନା, ମୁଁ ଆଉ ଡାନ୍ସ କ୍ଲାସକୁ ଟାଇମ ଦେଇପାରିଲି ନାହିଁ। ଆଉ ଆଙ୍କରିଂ ତ ଏବେ ଯୋଉମାନେ ଡାକୁଛନ୍ତି ଗେଷ୍ଟ କରିକି ଡାକି ଦଉଛନ୍ତି, ମାନେ ଘୋଡ଼ା अगर घास से दोस्ती करेगा तो खाएगा क्या, ଏଇଭଳିଆ ହେଇଗଲାଣି। ମାନେ ମାସକୁ 5ଟା 6ଟା ଯଦି ଏତେ ଲୋକଙ୍କର କଲ୍ ଆସୁଛି ନା, ମୁଁ ତାଙ୍କ ପାଖକୁ ଯାଇପାରୁନି। କେମିତି ଯିବି କହୁନାହାନ୍ତି?
ସେଟା ମନରେ ଅଫସୋସ ଆସେ ନା, ୟାର ମୋର ଏତେ ଫ୍ୟାନ ଫଲୋଅର୍ସ ଅଛନ୍ତି, ମତେ ଡାକୁଛନ୍ତି କିନ୍ତୁ ମୁଁ ଯାଇପାରୁନି। ଯାହାହେଲେ ବି ସେମାନଙ୍କ ମନରେ ବି ପ୍ରଶ୍ନ, ତ କେମିତି କଣ କରନ୍ତି, ସେମାନଙ୍କୁ କଣ କହିକି ବୁଝାନ୍ତି?
ବେଳେ ବେଳେ ଅନଲାଇନ ଆସେ ଟିକଟକ ରେ ଆଉ ଲାଇଭ ଆସେ, କୁହେ ଭାଇ ଦୁଃଖିତ ବହୁତ।
ଅନେକ ଟାଇମରେ ମୋଟିଭେସନ ଯୋଉ ଦିଅନ୍ତି ପିଲାମାନଙ୍କୁ, ତ ଆପଣଙ୍କ ଲାଇଫରେ କଣ ସେମିତି କିଛି ହେଇଛି ଯୋଉଟା କି ଆପଣ ସେଇଥିରୁ ବାହାରିକି ଆସିଛନ୍ତି, ଅନ୍ୟମାନଙ୍କର ସେଇଟା ଫିଲ୍ କରିପାରନ୍ତି କି ନା ଭାଇ ଦେଖ ମୁଁ ଏଇଟା ଫିଲ୍ କରିଛି, ତ ସେଇଥିପାଇଁ ଆପଣଙ୍କ ମନରୁ ସେଇଟା ବାହାରେ? ତ ସେମିତି କିଛି କଣ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଲାଇଫରେ ଘଟିଛି ଯୋଉଥିପାଇଁ ସେ ଏସବୁ ଭିଡିଓ ବନେଇବା ପାଇଁ ଇନ୍ସପାୟାର ପାଇଛନ୍ତି? ଟିକଟକ୍ କଲା ଭିତରେ ମାନବ ଆପଣଙ୍କର ଯୋଉ ଟିକଟକ୍ ଆଇଡି ଅଛି, ଆପଣଙ୍କୁ ବହୁତ ସାରା ମେସେଜ ଆସୁଥିବ, ତ ସେମିତି କିଛି ମେସେଜ ଯୋଉଟା ଅଡିଏନ୍ସକୁ କହିବାକୁ ଚାହିଁବେ କି ନା ଆପଣଙ୍କ ପ୍ରେମରେ ବହୁତ ଝିଅ ପାଗଳ ହେଇଥିବେ, ଏମିତି ଦେଖିବାକୁ ତ ମିଳିଥିବ। ଯାହାହେଲେ ଟିକଟକ୍ ଷ୍ଟାର ଜଣେ ମାନେ ତା ପଛରେ ଅନେକ ସୁନ୍ଦରୀ ପାଗଳ ଥିବେ, ତ ସେମିତି କିଛି ଆପଣଙ୍କ ଲାଇଫରେ ହେଇଛି କିଛି, କୋଉ ଝିଅ ସେମିତି ଟିକଟକ୍ ଥ୍ରୋରେ ପ୍ରପୋଜ କରୁଛି ୟା ଫିର ଆପଣଙ୍କର ଇନଷ୍ଟା ଆଇଡି, ଫେସବୁକ୍ ଆଇଡି ମାଗିକି ଆପଣଙ୍କୁ ହଇରାଣ ହରକତ କରିଛି କି, ସେମିତି କିଛି ଆପଣଙ୍କ ଲାଇଫରେ ଘଟିଛି, କିଛି କହିବାକୁ ଚାହିଁବେ?
ଅନେକ ଥର ଏମିତି ହେଇଛି। ତ କିନ୍ତୁ ମୁଁ ସେମାନଙ୍କୁ କହିବାକୁ ଚାହେଁ, ମତେ କେବେ ପ୍ରପୋଜ କର ନାହିଁ, କାହିଁକିନା ମତେ ଯିଏ ପ୍ରପୋଜ କରେ ନା, ସେ 3 ଦିନ ପରେ ମତେ ବ୍ଲକ୍ କରିଦିଏ।
ଏମିତି କଣ ପାଇଁ?
ଏମିତି ଏଇଥିପାଇଁ କି ଏବେ ମୁଁ କମିଟେଡ, ଆଉ ବାକି ସବୁ ଭଗବାନଙ୍କ ଉପରେ। ମୁଁ ତ ମୋ ତରଫରୁ 100% କମିଟେଡ ଅଛି। ବହୁତ ଝିଅ ପ୍ରପୋଜ କରନ୍ତି ବି, ଆଉ କିଛି ଝିଅ ଯେତେବେଳେ ମୁଁ ଜାଣିଲେ ଯେ ମୁଁ କମିଟେଡ ଅଛି ବୋଲି, ମୁଁ ସୋସିଆଲ ମିଡିଆରେ କମିଟେଡ ଅଛି ବୋଲିକି ଓପନ କଲି ଏଇଥିପାଇଁ, କାହିଁକିନା ବହୁତ ଝିଅ ପ୍ରପୋଜ କଲା ପରେ ମୁଁ ଯେତେବେଳେ ସେମାନଙ୍କୁ ମନା କରେ ନା, ସିଏ ମତେ ଅନଫଲୋ କରିଦିଅନ୍ତି, ବ୍ଲକ୍ କରିଦିଅନ୍ତି, ମୋ ସହିତ କଥା ହୁଅନ୍ତିନି। ଗୋଟା ମତେ ହର୍ଟ ଲାଗେ, ଏଇ ହର୍ଟ ହୁଏ ମୁଁ, କାରଣ କେମିତି ଗୋଟେ ପ୍ରପୋଜ କଲୁ, ମୁଁ ମନା କରିଦେଲି ଯେ ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦେଲୁ। ତ ତା ପୂର୍ବରୁ ସେମାନେ ଜାଣିଯିବା ଦରକାର ମୁଁ କମିଟେଡ ଅଛି ବୋଲିକି। ନା ସେମାନେ ମତେ ପ୍ରପୋଜ କରିବେ, ନା ବ୍ଲକ୍ କରିବେ, ନା ଆମ ଭିତରେ ଗୋଟେ ଦୁଶ୍ମନୀ ହବ, ଏଇଭଳିଆ ନୁହେଁ କି? ତେଣୁ ମୁଁ ସୋସିଆଲ ମିଡିଆରେ ବି ଓପନ କରିଦେଲି କି I M committed ବୋଲି।
ଆଚ୍ଛା, ଆପଣଙ୍କର ଲାଇଫରେ କେବେ ଡିଷ୍ଟର୍ବାନ୍ସ ହୁଏନି? ଆପଣ ଟିକଟକ୍ କରୁଛନ୍ତି, ଆପଣ କମିଟେଡ ଅଛନ୍ତି, ତ ୟା ଉପରେ ତ ଯେମିତି ହେଲେ ଇମ୍ପାକ୍ଟ ପଡୁଥିବ କି ନା ଆପଣଙ୍କର କହୁଥିବେ କି ଆରେ ନା ପ୍ରପୋଜ କରୁଛି, କଣ କଥା ହଉଛୁ କଣ ନାହିଁ, ଏମିତି ଆପଣଙ୍କ ଉପରେ କେବେ ୟା ଉପରେ ଭାରି ପଡିନି ଏସବୁ ଜିନିଷକୁ ନେଇକି, ଟିକଟକ୍ କୁ ନେଇକି?
ବାହାରେ ବାହାରେ ଗୋଟେ ଗୋଟେ ଝିଅ ମୋ ଭିଡିଓରେ ଯୋଉମାନେ କମେଣ୍ଟ ଦିଅନ୍ତି, ମାନେ ଡାଇରେକ୍ଟ I love you ଲେଖି ଦିଅନ୍ତି ନାଇଁ କି, ମୋ ଗର୍ଲଫ୍ରେଣ୍ଡ ଯେତେବେଳେ ଦେଖେ ମାନେ ଗରମ ହେଇଯାଏ ବହୁତ।
ମହାଭାରତ।
ମୁଁ କହେ କି ଆରେ ସେଟା ସେମାନଙ୍କ ଭଲ ପାଇବା, ଆଉ ସେମାନଙ୍କ ଭଲ ପାଇବା କଣ ମୁଁ ଛାଡିପାରିବି?
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।